ସାରା ରାଜ୍ୟରେ ଆଇନଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ସାଜିଛନ୍ତି। ଝାରସୁଗୁଡ଼ାରେ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ନବକିଶୋର ଦାସଙ୍କୁ ସୁରକ୍ଷାକର୍ମୀ ଗୁଳିମାରି ହତ୍ୟା କରିଛନ୍ତି। 15 ଦିନ ବିତିଯାଇଥିଲେ ବି ପୋଲିସ ହତ୍ୟା ରହସ୍ୟ ଉନ୍ମୋଚନ କରିପାରିନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ରାଜ୍ୟରେ ଦିଗହରା ହୋଇଛି ଆଇନଶୃଙ୍ଖଳା। ଏଭଳି ବିଶୃଙ୍ଖଳା ପ୍ରତିବାଦରେ ବରଗଡ଼ ବିଜେପି ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରଗଡ଼ ଜିଲ୍ଲାରେ ସଟ୍ଟା, ଜୁଆ, ନିଶା କାରବାର, ଲୁଟପାଟ ବୃଦ୍ଧି ପାଉଛି। ପୋଲିସ ଚୋର ଧରିବା ବଦଳରେ ମୂକବଧିର ସାଜିଛି। ମନ୍ତ୍ରୀ ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାର ସିବିଆଇ ତଦନ୍ତ କରିବାକୁ ବିଜେପି ଦାବି କରିଛି।
ଆଇନଶୃଙ୍ଖଳା ବୋଲିକିରି କୌଣସି ଜିନିଷ ନାଇଁନ। ମୁଖ୍ୟମନ୍ତ୍ରୀ କେନ୍ସି କଥାର ଉତ୍ତର ନାଇଁ ଦେବାର, ଚୁପ୍ ହେଇକି ରହୁଛନ୍। ସରକାର କିଏ କିଏ ଚଲାଉଛେ, ଓଡ଼ିଶାବାସୀ ଆଜି ଜାନି ନାଇଁ ପାରବାର। ଆପଣମାନେ ଜାଣିଥିବେ, ଗତ 29 ତାରିଖରେ ଓଡ଼ିଶା ସରକାରର ଜଣେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀଯୁକ୍ତ ନବ ଦାସକୁ ତାଙ୍କର ଜଣେ ସୁରକ୍ଷାକର୍ମୀ, ଯିଏକି ସୁରକ୍ଷା ଦେବାର କଥା, ସୁରକ୍ଷା ଦାୟିତ୍ୱରେ ଥିଲା, ପୋଲିସ ଅଧିକାରୀ ନିର୍ମମ ଭାବେ ପାଖରୁ ହତ୍ୟା କଲା। ଏ ହତ୍ୟାରେ ଆଜି 15-17 ଦିନ ହେଇଗଲା। 15 ଦିନ 17 ଦିନ ହେଇଗଲା ପରେ ବି ପୋଲିସ ଡିଜି ସେ ଜାଗାକେ ନାଇଁ ଗଲେ, ମୁଖ୍ୟମନ୍ତ୍ରୀ କୌଣସି ପ୍ରକାରର କଥା ବି ମୁହଁ ବି ନାଇଁ ଫିଟାଲେ। ଏବଂ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନାଁରେ ଯେନ୍ ତଦନ୍ତ ଚାଲିଛେ, ସେଟା ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣି ନାଇଁ ପାରିଲେ। ବିଗତ ଦିନରେ ବି ଇନ୍ତା କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଇଛେ, ତଦନ୍ତ ତଦନ୍ତରେ ରହିଯାଇଛି।
ଏନୁ ଦିନ ଦାହାଡ଼େ ସଟ୍ଟାବାଜି ଚାଲିଛେ, ଚୋରି, ଡକାୟତି, ମର୍ଡର ସବୁ କିଛି ଚାଲିଛେ। ବେଲେ ଭାରତୀୟ ଜନତା ପାର୍ଟି ଏଟା ଆଜି ଦାବି କରିଛେ ଯେ କିଛି ଗୋଟେ କରାଯାଉ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ ଆଉ ବହୁତ ଜୋର ଆନ୍ଦୋଳନ ତୀବ୍ର ଗତିରେ ବଢ଼ିବ।
ବିଭାଗର ମନ୍ତ୍ରୀ ନବ ଦାସକେ ଯେନ୍ ହିସାବେ ହତ୍ୟା କରାଗଲା, ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଲାଗି କଲେକ୍ଟର ଅଫିସ ଘେରାଉ କରିଛେ। ଆମର ଦାବି ରହୁଛେ ଯେ କି ଓଡ଼ିଶା ସରକାରର ମନ୍ତ୍ରୀ, ମାନେ କି ଗୋଟେ ଶକ୍ତିଶାଳୀ ମନ୍ତ୍ରୀକେ ଓପନ୍ ମିଟିଂ ତୁଲେ ଆସିଲା ଭିତରେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ସାମ୍ନାନୁ ଓଡ଼ିଶା ପୁଲିସ ଗୋଟେ ଏସ୍ଆଇଟେ ଯେନ୍ ହିସାବେ ନିର୍ମମ ଭାବେ ହତ୍ୟା କରାଗଲା, ତ ଆପଣମାନେ ଜାଣିପାରୁଥିବେ କି ଓଡ଼ିଶାର ବାସିନ୍ଦା ସବୁବେଳେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହୁଛନ୍ ମୋର 4.5 କୋଟି ଓଡ଼ିଶାବାସୀ, ଲେକିନ୍ ଆଜିକା ତାଙ୍କର ଓଡ଼ିଶା ସରକାରର 4.5 କୋଟି ଓଡ଼ିଶାବାସୀ ମାନେ କେନ୍ ପ୍ରକାର ସୁରକ୍ଷିତ ଅଛନ୍, ଆପଣମାନେ ଇନୁ ଜାଣିପାରୁଥିବେ। ସେଥିଲାଗି ଭାରତୀୟ ଜନତା ପାର୍ଟି ଦାବି ରଖିଛେ ଯେ କି ଯେନ୍ ହତ୍ୟା କରାଗଲା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର, ତାର ସିବିଆଇ ତଦନ୍ତ ଲାଗି ଆମେ ସମସ୍ତେ ଘେରାଉ କରୁଛୁ। ଆଗାମୀ ଦିନେ ସଠିକ୍ ହିସାବେ ତଦନ୍ତ ନାଇଁ ହେଲା ତ ଏଇଟା ବିଶାଳ ରୂପେ ଭାରତୀୟ ଜନତା ପାର୍ଟି ଘେରାଉ କରବା ଓଡ଼ିଶା ସରକାର।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।